ଓହୋ। ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଯାହାକି ଆଜି ହେଉଛି ସଣ୍ଡେ, ତ ଯାହାକି ଆଜି ବହୁତ ବଡ଼ ଦିନ, ସମସ୍ତେ ଜାଣିଛନ୍ତି ଯାହାକି ଆଜି ଭଗବାନ ଶ୍ରୀରାମଙ୍କର ଜନ୍ମ, ଯାହାକି ମୁଁ ଏତେ କହିବିନି, ମୂଳ ନାମ ହେଉଛି। ତ ଶ୍ରୀରାମଙ୍କ ଜନ୍ମ ଆଜି ସମସ୍ତେ ଜାଣିଛନ୍ତି। ତ ଏଇନା 9 ଦିନ ଯାକେ ହେବ, ମାନେ ଗାଁ ମାନଙ୍କରେ ମାନୁଛି, ଯେଉଁ ଗାଁରେ ହେଉଛି ଯାତ୍ରା, ତ ସେ 9 ଦିନ ଯାଇକି ହେବ। ଆଉ ଏଠି ଆମର ତ ଗୋଟେ ଦିନ ହୁଏ, ଏଠି କିନା ସୀତାଙ୍କର ରାମ ସୀତାଙ୍କ ବାହାଘର ହୁଏ, ତାପରେ ସରିଯାଏ, ତାପରେ ମନ୍ଦିରରେ ଅନ୍ନଦାନ ଦିଆ ହୁଏ, ତାପରେ ସମସ୍ତେ ଯିବେ। ଆଉ ମମିଙ୍କର ଆଜି ଓଷା, ମମି କେବଳ ଓଷା କରୁଛନ୍ତି, ଆଉ ବାକି ସମସ୍ତେ ଯିବେ। ଆଉ ଅନ୍ନଦାନ ଦିଆହେଉଛି, ପ୍ରସାଦ ପାଇକି ସମସ୍ତେ ମନ୍ଦିର ଯାଇକି ଆସିବେ। ଯାଇକି ତଳ ପୂଜା ସରିଲାଣି, ଉପର ପୂଜା ସାରିକି ଭୋଗ ଲଗେଇଛି, ଆଉ ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆଉ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଚାଲ ଦେଖିବା। ପୂଜା ତ ସରିଗଲା। ଜୟ ଜଗନ୍ନାଥ। ଯାତ୍ରା ଚାଲ, ସମସ୍ତଙ୍କ ମନସ୍କାମନା ପୂରଣ କର ଏତିକି ଘରେ। ପୂଜା ତ ସରିଗଲା, ଦେଖିପାରିବେ। ପୂଜା ସରିଗଲା, ଏବେ ଯିବା ଭୋଗ। ତ ମୁଁ ପିଜୁଳି ଲଗେଇଥିଲି। ନିଜେ ଗାଧେଇଛୁ? ହଁ, ଦିହରୁ ଚୋପା ଛାଡ଼ି ଯାଇଥିବ।
ବାପା ଡାକୁଛନ୍ତି, ରହ ମୁଁ ଯାଉଛି।
ତ ନାସ୍ତା କରୁଛନ୍ତି, ମନ୍ଦିର ଯିବେ ପିଲା ସବୁ ଖାଇବେ। ରେଡ଼ି ଯାକି ମୁଁ ଓଷା କରୁଛନ୍ତି। ଆମେ କାଲି ଯାଉଛୁ ମନ୍ଦିର ଯିବୁ ଆଉ ଓଷା କରିକି ଆସିବୁ। ଅଳିତା ବି ହଁ, ଆଉ ସମସ୍ତେ ଲଗେଇଛନ୍ତି। ହେଲେ ମା, ମୁଁ ମନ୍ଦିର ଯାଇକି ଆଉଛି। ହଁ ଲୋ, ତୁ ଥା ବାଲ, ଆସିବେ ଏଇନା, ଆସିବେ।
ତୁ ତ
ତାକୁ ନେଇଯା, ନେଇଯା। କାଲିଠୁ ବାପା କହୁଛି କାଇଁ ତ ହଉଛୁ କଣ ବେଚି ତୁ? ଏଇଠି ବସୁନ, ଜାଗା ନାହିଁ? ଏଇଠି ବସିବାକୁ ଜାଗା ନାହିଁ? ତତେ ଗୋଟେ ଦେଖେଇ ହଉଛି।
ଗାଡ଼ି ସାଇଡ୍।
ମନ୍ଦିରକୁ ନିଲାମ ଡକା ହଉଛି।
చూడండి, ఎంతో ఆకర్షణీయంగా ఉంది, ఎంతో ఆకర్షణీయంగా ఉంది ఇది. 5001 వేరే మన గురువు గారు
ତମ ପୁଅ ଆସିନାହାନ୍ତି। ଚାଉଳ ହଉଛି।
మన
ସମସ୍ତେ ଆସିଲୁ ଭାରି ପ୍ରସାଦ ପାଇକି। ମମିଙ୍କର ରେଡ଼ି। ରେଡ଼ି ପଣା ଆଉ ଫଳ ସବୁ, ଅନାର, ପିଜୁଳି, ଅରେଞ୍ଜ, ସେଉ, ଏଠି ଖରବୁଜ ଆଉ ଆମ୍ବ। ମା।
ଆମ ଘରୁ କଦଳୀ ଆସିବ, ଟିଫିନ ଆସିବ, ପୁଣି ଦକ୍ଷିଣା ବି ଆମ ଘରୁ ଯିବ। ଆଇଛ ଆଉ।
ହଉ ହଉ, ରୁହ, ମୁଁ ଦେଇ ଦଉଛି।
ମମି ତ ଫଳ ଗୋଟେ ଗୋଟେ ଦେଇଥିଲେ, ଖାଉଛନ୍ତି ଓଷା ବୋଲି। ହଁ, ବାପା ରୁଟି ଖାଉଛନ୍ତି ଆଉ ମମି ଦଉଛନ୍ତି ଯେ ଖରବୁଜ ଖାଉଛି, ମସ୍କମିଲନ। ଓହୋ ହୋ।
ତୁ ଏତେ ଖାନା।
ସେ ଖାଇବନି, ସେ ଖାଇବନି, ଖାଲି ଏମିତି କରିବ ପାଟି ପକଉ। ଦେଖିଆ ଏଠି ଟାକେରା ପଡ଼ି ଦଉଛି। ଆଉ କ'ଣ ଟାକେରା? ପ୍ରସାଦ ସବୁ ସାଧା, ଦହି ପଡ଼ୁନି ଯାଇକି ଅନ୍ୟ ଇଏରେ ମମି କ'ଣ ଓଷା ଫୋଷା ଦହି ପଡ଼ୁନି ସାଧା। ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରେ ତ ଦିନ ଯାକର ଫୁଲ୍ ଅପଡ଼େଟ୍, ଯାହାକି ରାମ ଜନ୍ମ ମୁଁ ତ କହିବିନି ସେମିତି। ତ ରାମ ଜନ୍ମରେ କ'ଣ କ'ଣ ହେଲା ତ ଫୁଲ୍ ଅପଡ଼େଟ୍ ଯାଇକି ମର୍ଣ୍ଣିଂ ନେଇକି ନାଇଟ୍ ଯାଏଁ। ତ ସକାଳୁ ତ ଆମେ ଉଠିକି ଯେମିତି ପୂଜାପୂଜି କରିବା କଥା କରିଦେଇକି ତାପରେ ଆମେ ନାସ୍ତା କଲୁନି, କାହିଁକିନା ପ୍ରସାଦ ତ ଗୋଟେ ବେଳକୁ ଦିଆହେଉଛି। ଆଉ ସକାଳୁ ତ ପୂଜା ସାରୁ ସାରୁ ତ ଏମିତି ପିଲାଙ୍କ କାମ କରିକି ଜଲ୍ଦି ମାନେ ଇଏ କଲାବେଳକୁ ଆମେ କହିଲୁ 12ଟା ବେଳକୁ ବାହାରିଛୁ ବୋଲି। 12ଟା ବେଳକୁ ତ ବାହାରି ଗଲୁ। ଆଉ ତ ସେଥିପାଇଁ ଲାଇଟ୍ ନାସ୍ତା ଯିଏ ଯାହା କରିବା କଥା ବାପା ସବୁ ନାସ୍ତା କରିଦେଲେ। ବାକି ଆମେ ପିଲାଙ୍କ କାମ ସରୁ ସରୁ ଲେଟ୍ ହେଲା। ମୁଁ କହିଲି ଯିବାରେ ଯାଇକି ଟିକି ଝିଅକୁ ନେବାର ଥିଲା, କିନ୍ତୁ ରିଙ୍କି ମନା କଲା ଯିବନି, ତା ଦେହ ଭଲ ନଥିଲା। ତ ସେଇଥିପାଇଁ ଟିକି ଝିଅକୁ ରିଙ୍କି ପାଇଁ ଛାଡ଼ିକି ଯାଇକି ଗଲାବେଳକୁ ବହୁତ କାନ୍ଦୁଣୁ କାନ୍ଦୁଣୁ ହେଇକି ମୁହଁଟା ରୋଡ଼ କରିକି ରହିଲା ଟିକି ଝିଅ। ଆଉ ବାମା ବି ଥିଲେ। ତ ଆମେ ଯାଇକି ସମସ୍ତେ ପ୍ରସାଦ ପାଇଲୁ ଏଠି ଆଉ ଠାକୁରଙ୍କ ଦର୍ଶନ କଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କ ଦର୍ଶନ କରିକି ତାପରେ ଏଠି ନିଲାମ ଡକା ହେଉଥିଲା, ଯାହାକି ସୀତା ମା ମାତାଙ୍କର ଯେଉଁ ବେକରେ ମୋତିମାଳି ଅଛି, ତ ସେ ମୋତିମାଳିକି ନିଲାମ ଡାକୁଥିଲେ ସମସ୍ତେ। ଆଉ ସମସ୍ତେ ନେଉଥିଲେ ନିଲାମ, ଯେଉଁମାନେ ଡାକୁଥିଲେ। ଆଉ ମାନେ ତାଙ୍କର ଅଛି ସେଟା ନିୟମ, ତ ନିଲାମ ଡାକିବେ, ତ ସମସ୍ତେ ନେଉଥିଲେ ନିଲାମ ଡାକିକି। ଆମେ ଯେମିତି ଲଡ଼ୁ ସବଲ ହେଉଛି ଗଣେଶ ପୂଜାରେ ଏମିତି। ଆଉ ତ ତାପରେ ପୂଜା ବି ସରିଲା। ତାପରେ ଗୋଟେ ଗୁଡ଼ ପଣା, ଗୁଡ଼ ପାଣି ତ ସମସ୍ତେ ପିଇଲେ। ତାପରେ ପ୍ରସାଦ ପାଇକି ଠାକୁରଙ୍କ ଦର୍ଶନ କରିକି ପ୍ରସାଦ ସମସ୍ତେ ପାଇକି ତାପରେ ଘରକୁ ଆସିଲୁ। ବାମାଙ୍କ ପାଇଁ ପ୍ରସାଦ ଆଣିଥିଲୁ ଆଉ ରିଙ୍କି ପାଇଁ ପ୍ରସାଦ ଆଣିଥିଲୁ। ତ ଯାହାକି ଏମିତି ଗଲା। ନାଇଟ୍ରେ କ'ଣ ହେଇଛି କି ବୁଢ଼ୀ ମାଉସୀ ଆମର ମମିଙ୍କ ପାଇଁ ତ ପଣା ଟିକେ ଅଳ୍ପ ପଣା କରିଥିଲି ଆଉ ଫଳ ହରିକା ସବୁ କଟାକଟି କରିଥିଲି। ତ ମମି କ'ଣ କଲେ, ତାକୁ ଦେଲେ ମସ୍କ ମିଲନ। ଖାଉଛି ବସିକି, ଖାଉଛି ବୋଲି ତ ଟିକେ ପାଟିକି ନେଇଯାଉଛି, ଚୁମକି ପକେଇ ଦେଉଛି, ନହେଲେ ତଣ୍ଟି ଲାଗିବ। ତ ଯେଉଁ ଜିନିଷ ବି ହେଲା ଖାଇବାରେ ତାର ମାନେ ଛୋଟ ପିଲା ବୋଲି ସବୁ ଆଗ୍ରହ ହେଇକି ଭିଡ଼ୁଛି। ତ ଏମିତି ହେଇକି ତ ଗଲା। ତ କ'ଣ କହିବା, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥାଉ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।